ଭଲରେ ତୁଇ ତୋର କଥା ଶୁଣିକି କହୁଛୁ, କାର ଧରି ପଳେଇଲି ଜାଣିଛୁ ନା ମୁଇଁ?
ଆରେ ବାବୁ, ଆଜିକାଲି ଗାଡ଼ି ଦରକାର, ଆଜିକାଲି ଫୋର ହ୍ୱିଲର।
ଦରକାର ମଜଣା କି?
କେତେ କାମ ଦବ ଜାଣିଛୁ ନା?
ହଁ।
ଯୋଉ ଟାଇମ ଦରକାର, ଫ୍ୟାମିଲି ଯିବା ଆସିବା କରିବା ବିଭିନ୍ନ ପ୍ରକାର ଯାଉଛି ନା।
ହଇରେ। ବୁଝିଲି ରେ।
ହଁ।
କାର ବୋଲି ଘିନାଲି ନା ଘରକୁ।
ହଁ।
ଏବେ କାଲି ଫେରେଇ ଦେବି ନା।
କି?
ବିଷଟ ଗଲି ସେବେଳେ କାର ଆଣିଲି ନା କି?
ହଁ।
ବିଷଟ ଗଲି।
ହଁ।
ଗଲା ବେଳକୁ ବୋଲଛୁ 2 ଘଣ୍ଟାରେ ପହଞ୍ଚିଗଲି ରେ।
2 ଘଣ୍ଟାରେ?
2 ଘଣ୍ଟାରେ।
ହଁ, ହେଲା।
ଆଇଲା ବେଳକୁ ଦିନ 3ଟା ବେଳକୁ ବାହାରିଲି, ଏବେ 9ଟା 15ରେ ପହଞ୍ଚିଲି ରାତି ରାୟଗଡ଼ା।
ଏତେ ଲେଟ୍ ହେଲା ରେ?
ଲେଟ୍ ହବନି କି?
ହଁ।
ତାଇରେ ଚାରିଟା ଗିୟର ଫ୍ରଣ୍ଟ ଗିୟର ଦେଇଛି ରେ।
ଚାରିଟା ଗିୟର?
ଚାରିଟା ଗିୟର ଫ୍ରଣ୍ଟ ଦେଇଛି। ଚାରିଟା ଗିୟର ପକେଇକି ପଳେଇଲେ ବିଷଟ। ବ୍ୟାକ୍ ଗିୟର କେତେଟା? ଗୋଟେ ଦେଇଛି। ବ୍ୟାକ୍ ଗିୟର ଗୋଟେରେ ମୁଇଁ ପଛୁ କରି କରି ଗାଡ଼ି ରାୟଗଡ଼ା ଆଇଲା ବେଳକୁ କେତେ କଷ୍ଟ ଲାଗୁଛି ମତେ। ବ୍ୟାକ୍ ଗିୟର ଚାରିଟା ଦବନି କି? ବ୍ୟାକ୍ ଗିୟର ଗୋଟେରେ।
ଗୋଟେ?
ହଁ।
ତୋର କାମ କରେ।
ହଁ।
ତତେ କାର କିଛି କାମ ଦବନି।
ନିକି?
ତୁ ଗୋଟେ କାମ କରିବୁ, ହେଲିକପ୍ଟର ଦେଖିବୁ।
ହେଲିକପ୍ଟର?
ହଁ, ହେଲିକପ୍ଟର ଦେଖେ, ହେଲିକପ୍ଟର ବୁଲେ। ତତେ କାହିଁକି ରେ କାର? ତତେ ତୁ ଟ୍ରେନିଂ ହ, ଗାଡ଼ି ଶିଖେ, ତାପରେ କାର ଚଲେଇବୁ।
ହେଲେ ହେଲିକପ୍ଟର କିଣି ବୋଲଛି କି?
ଆଉ।
ବେଶୀ ପଇସା ପାରୁନି କି?
କିଛି ପଇସା ନାହିଁ, ଚଲା ଶିଖେ।
ହଉ ଦେ, ଶିଖିଦବା।
କଣ ହେଲା, ଛାନିଆ ହେଇକି ବସିଛ?
ଛାନିଆ କିଏ?
ହଁ।
ଟୁନା ଟେନସନ କରିଦେଲା ମତେ।
ହଁ ଭାଇ, ହେଡେ ଏବେ ତ ଗଲେ ସେ।
ଏବେ ଯୋଉ ଗଲା ଯେ, ବିଷମଗଡ଼ ଯାଇଥିଲା କାର ଧରିକିରି।
ହଁ। ହଁ।
ଚାରିଟା ଗିୟରରେ ଗଲା ବେଳକୁ, ଆସିଲା ବେଳକୁ ବ୍ୟାକ୍ ଗିୟରରେ ସେ ଆସିଛି।
ହଁ। ହଁ। ମାନେ?
ବିଷମକଟକରୁ ରାୟଗଡ଼ା ବ୍ୟାକ୍ ଗିୟରରେ।
ବିଷମକଟକରୁ ରାୟଗଡ଼ା ଗୋଟେ ବେଗରେ?
ଗୋଟେ କେମିତି ଆସିଲା ମତେ ଟେନସନ ହେବେ ନା ଆଉ।
ଓହୋ, କି ଆଶ୍ଚର୍ଯ୍ୟ ଲୋକ।